Hello students, welcome to the channel Alpha Study Center. ଆଜି ଆମେ କ'ଣ ପଢିବୁ? ସେକେଣ୍ଡ ଇୟର ଯୋଉ ଅଛି ତୁମର electric current chapter. Electric current ଚାପ୍ଟରର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ ନା କିର୍ଚଫ୍ସ ଲ। ତ କିର୍ଚଫ୍ସ ଲ ପଢିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଜଙ୍କସନ ଆଉ ନୋଡ ବିଷୟରେ ଡିଫରେଣ୍ଟ ଦେବାକୁ ଚାହୁଁଛି। What is junction and what is node? ଯୋଉଠି ଦିଟା ତାର ଗୋଟେ ଜାଗାରେ ମିଟ୍ କରୁଛନ୍ତି, ଆମେ ତାକୁ କ'ଣ କହିବୁ ନା ନୋଡ। କ'ଣ କହିବୁ? ନୋଡ। ଜଙ୍କସନ ଆମେ କାହାକୁ କହିବୁ? ଯୋଉଠି ତିନି ବା ତିନିରୁ ଅଧିକା ତାର, ଯୋଉଠି ତିନୋଟି ବା ତିନୋଟିରୁ ଅଧିକା ତାର ଗୋଟେ ପଏଣ୍ଟରେ ମିଟ୍ କରୁଛନ୍ତି, ସେଇ ପଏଣ୍ଟ ଆମେ କଣ କହିବୁ? ଜଙ୍କସନ। ତ କିର୍ଚଫ୍ସ ଲ ଆମର ଦୁଇଟା ଲ ଅଛି, ଗୋଟେ ହେଲା KCL and another is KVL. ତ KCL full form ହଉଛି Kirchhoff's current law and another is Kirchhoff's voltage law. ତ ଫାର୍ଷ୍ଟ ଆମେ କଣ ପଢିବୁ ନା Kirchhoff's current law. Kirchhoff's current law states that the sum of the current meeting at a junction is zero. That is, the summation of I is equal to zero. ତ ମୁଁ ଏଇ ଫିଗର ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଟା ଗୋଟେ ଜଙ୍କସନ, ଓ ପଏଣ୍ଟ ହେଲା ଜଙ୍କସନ। ଏଠି କେତୋଟି କରେଣ୍ଟ ଆସିଛି? 1, 2, 3, 4, 5, ପାଞ୍ଚଟି କରେଣ୍ଟ ଆସି ଗୋଟେ ପଏଣ୍ଟରେ ମିଟ୍ କରୁଛନ୍ତି। ତ ଆମେ କଣ ଲେଖିଲୁ ନା ସମେସନ କେତେ ଲେଖିଲୁ? I equal to 0, that is I1 plus I2 plus I3 minus I4 minus I5 is equal to 0. ଏଇଟା ମାଇନସ୍ କଣ ପାଇଁ ଲେଖିଲୁ? ତ KCL use କରିବା ପୂର୍ବରୁ ତାର କିଛି ଲ ଆମେ ବା କିଛି ରୁଲ ଆମକୁ ଜାଣିବାକୁ ପାଇଁ ପଡିବ। ତ KCL use କରିବା ପୂର୍ବରୁ ତାର କିଛି ରୁଲ ମୁଁ କହିବା ପାଇଁ ଯାଉଛି। ଯୋଉ କରେଣ୍ଟ ଗୁଡାକ ଜଙ୍କସନ ଆଡକୁ ଯାଉଛି, ତାକୁ ନବା ଆମେ ପଜିଟିଭ। କଣ ନବା? ପଜିଟିଭ। ଯୋଉ କରେଣ୍ଟ ଗୁଡାକ ଜଙ୍କସନ ଆଡକୁ ଯାଉଛି, ଜଙ୍କସନ ଟୁୱାର୍ଡ ଦି ଜଙ୍କସନ, ତାକୁ କଣ ନବା ଆମେ? ପଜିଟିଭ। ଯୋଉ କରେଣ୍ଟ ଗୁଡା ଜଙ୍କସନ ରୁ ଦୂରେଇ ଯାଉଛି, ମାନେ ଓ ପଏଣ୍ଟ ରୁ ଦୂରେଇ ଯାଉଛି, ତାକୁ କଣ ନବା? ନେଗେଟିଭ। ତ ଏଠି ଆମେ ଦେଖିବା ପାଇଁ ପାଉଛୁ I1 current, I2 current, I3 current, direction କଣ? ଟୁୱାର୍ଡସ ଦି ଜଙ୍କସନ। ତ କଣ ନେବା ଆମେ? I1 plus I2 plus I3। ଯୋଉ କରେଣ୍ଟ ଗୁଡା ଜଙ୍କସନ ରୁ ଦୂରେଇ ଯାଉଛି, ତ କଣ ନବା? Negative, minus I4, minus I5. ତ according to KCL is equal to 0. ତ ଯଦି ଆମେ ଏକୁ ଇକ୍ୱାଲ କରିବୁ, କଣ ଲେଖିବୁ? That is I1 plus I2 plus I3 is equal to I4 plus I5. That is the summation of inward current, summation of inward current is equal to summation of outward current. ଯେତିକ କରେଣ୍ଟ ଗୋଟେ ଜଙ୍କସନ ଭିତରୁ ଏଣ୍ଟ୍ରି କରିବେ, ଯେତିକି କରେଣ୍ଟ କଣ ହଉଛି, ଜଙ୍କସନ ରୁ ବାହାରି ଯିବେ। ଏଟା କଣ ନା KCL। Next କଣ ଅଛି ଆମର? KVL। ଯୋଉଟା କି ହେଲା କଣ? Kirchhoff's voltage law. That is the most important law of Kirchhoff's law. So according to KVL, in a closed electrical circuit, in a closed electrical circuit, the sum of EMF is equal to the sum of product of current and resistance through the circuit. That means summation of E is equal to summation of IR. ତ ଆକୁ ପ୍ରୁଭ କରିବା ପାଇଁ ମୁଁ କଣ କରିବି? ଗୋଟେ ଜଙ୍କସନ ବନେଇବି। Suppose this is resistance R1, this is resistance R2 and this is resistance R3, and it is EMF E1 and it is EMF E2. Suppose I current ବାହାରିଛି E2 ରେ, I current ଆସିଛି, I current ଏପଟେ ଆସିଛି କି? ଯେତିକ କରେଣ୍ଟ ତୁମେ ଗୋଟେ ବ୍ୟାଟେରୀରୁ ବାହାର କରିବ, ତାକୁ ସେତିକି କରେଣ୍ଟ କଣ କରିବ? ରିଟର୍ନ କରିବ। ଜାଣିବ କଣ ଜଙ୍କସନଟା ଠିକ ଅଛି। ତ KVL use କରିବା, ଯେମିତି ତୁମେ KCL use କରିବା ପୂର୍ବରୁ କିଛି ଲ ତମେ କିଛି ସ୍ମର, ଯେମିତି KCL କୁ ଆମେ ୟୁଜ କରିବା ପୂର୍ବରୁ କିଛି ରୁଲ ଆମକୁ ଜାଣିବାକୁ ପଡିଲା, ସେ ପାଇଁ KVL ଯେମିତି ୟୁଜ କରିବା, ତା ପାଇଁ କଣ ତା ପାଇଁ ବି ମଧ୍ୟ କିଛି ରୁଲ ଜାଣିବା ପାଇଁ ପଡିବ। ତ ସେ ରୁଲ ଗୁଡା କଣ ନା ଦୁଇଟା ରୁଲ ଅଛି। କଣ? If our direction and current direction is same, if our direction and current direction is same, then we will take the negative sign. That means the product of current and resistance will get negative sign. If କଣ ଲେଖିବା ନି? If our direction and current direction is same, then we will take negative sign. ଯଦି ଆମର ଡିରେକ୍ସନ ଆଉ କରେଣ୍ଟ ଡିରେକ୍ସନ ସମାନ ହୁଏ, ମାନେ ଆମର ପାଥ ଆଉ କରେଣ୍ଟର ପାଥ ଯଦି ସମାନ ହବ, ତାହେଲେ କଣ ହବ? ଆମେ we will take negative sign. Second କଣ କହୁଛି? If in case of battery, in case of battery or cell, in case of battery or cell, if we go from negative to positive, then we will take positive sign. ଯଦି ଆମେ ବ୍ୟାଟେରୀ କେସରେ ନେଗେଟିଭ ରୁ ପଜିଟିଭ କୁ ଯିବୁ, ତାହେଲେ କଣ ନବୁ? ପଜିଟିଭ ନବୁ। And vice versa, and vice versa. ତାମାନେ କଣ? ଯଦି ପଜିଟିଭ ନେଗେଟିଭ ଯିବୁ, କଣ ନବୁ? ନେଗେଟିଭ ନବୁ। ତ ଏଇ ସର୍କିଟ ରେ ଆମେ କେମିତି KVL use କରିବୁ, ତାକୁ ଆମେ ଦେଖାଉଛୁ। ଦେଖ, ଫାର୍ଷ୍ଟ କଣ କରିବ? ଆମେ ପାଥ ଚୁଜ କରିବ। ସପୋଜ ଏଟା A, B, C and D. Path choose କରିବି। ସପୋଜ ମୁଁ ପାଥ ଚୁଜ କଲି A ରୁ B, B ରୁ C, C ରୁ D। A ରୁ ଷ୍ଟାର୍ଟ କରିବି B ପର୍ଯ୍ୟନ୍ତ, B ରୁ ଷ୍ଟାର୍ଟ କରିବି C, C ରୁ D, ପୁଣି D ରୁ କଣ? A। ତାହେଲେ କଣ ଲେଖିବି ମୁଁ? In loop, in loop A B C D A। Loop କଣ? A B C D A। ଆମେ ଦେଖିବା A ରୁ B। A ରୁ B ରେ ଆମ ଡିରେକ୍ସନ, କରେଣ୍ଟ ଡିରେକ୍ସନ କଣ ଅଛି? ସମାନ ଅଛି ନା ଅପୋଜିଟ ଅଛି? ସମାନ ଅଛି। ତ କଣ ନବୁ? ନେଗେଟିଭ। କଣଟା ନେଗେଟିଭ? ପ୍ରଡକ୍ଟଟା negative. That means minus I R1, minus I R1. Then ଆମେ କୋଉଠି ଯିବୁ? ବ୍ୟାଟେରୀକୁ ଯିବୁ। ବ୍ୟାଟେରୀରେ କଣ କଲୁ ନା ନେଗେଟିଭ ଟୁ ପଜିଟିଭ ଯାଉଛୁ। ଯଦି ନେଗେଟିଭ ରୁ ପଜିଟିଭ ଯିବୁ ଆମେ, ତାହେଲେ କଣ ନବୁ? ରୁଲ ନମ୍ବର 2 କଣ କହୁଛି? ପଜିଟିଭ ନବୁ। That means plus E1, plus E1. ତାପରେ B ରୁ C ଆସିଲୁ। ପୁଣି C ରୁ ଯେତେବେଳେ D କୁ ଆସିଲୁ, ଆମେ କଣ ଗୋଟେ ରେଜିଷ୍ଟରକୁ ମିଟ୍ କଲୁ। ଏଠି କଣ ଦେଖିଲୁ? ଆମ ଡିରେକ୍ସନ, କରେଣ୍ଟ ଡିରେକ୍ସନ କଣ ଅଛି? ସମାନ ଅଛି। ତ କଣ ନବୁ? Minus I R3, minus I R3. ତାପରେ କଣ ନବୁ? ବ୍ୟାଟେରୀ କେସରେ negative to positive, negative to positive. ଆମେ ଯାଉଛୁ କୋଉଠିକୁ? ନେଗେଟିଭ ରୁ ପଜିଟିଭ ଯାଉଛୁ, ତ କଣ ନବୁ? Positive. That means E2. ତାପରେ ଲାଷ୍ଟ କଣ ହେଲା? D ରୁ A। D ରୁ A ବି କରେଣ୍ଟ ଡିରେକ୍ସନ, ଆମ ଡିରେକ୍ସନ କଣ ଅଛି? ସମାନ ହଉଛି, ତ କଣ ନବୁ? Negative. That means minus I R2 is equal to 0. ଆମେ କଣ ପାଇଲୁ ନା minus IR1 minus IR2 minus IR3 is equal to minus E1 minus E2. ଯଦି ମାଇନସ୍ ବା କମନ ନେଇ କାଟିଦେବା, ଆମେ କଣ ପାଇବୁ? IR1 plus IR2 plus IR3 equal to E1 plus E2. That means summation of IR is equal to summation of E, summation of E, ଯୋଉଟା କି KVL ବା କିର୍ଚଫ ସେକେଣ୍ଡ ଲ।